ମଣ୍ଡିରେ ଅବ୍ୟବସ୍ଥା ନେଇ ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। କହିଲେ, ଚଳିତ ବର୍ଷ ସଂଗ୍ରହ ହୋଇଛି 21% ଅଧିକ ମେଟ୍ରିକ୍ ଟନ୍ ଧାନ। ମନ୍ତ୍ରୀଙ୍କର ବିବୃତ୍ତିରେ ଅସନ୍ତୁଷ୍ଟ ବିରୋଧୀ। ବିଜେପି କହିଲା, ବଳକା ଧାନର ନାହିଁ ହିସାବ। କଂଗ୍ରେସ କହିଲା, ଆଲୋଚନାକୁ ଭୟ କରୁଛନ୍ତି ସରକାର। ନୀତି ଆୟୋଗ ଷଷ୍ଠ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର କ୍ଷୋଭ। କହିଲେ, ପ୍ରତ୍ୟେକ ଅପରାଧକୁ କରାଯାଉଛି ରାଜନୀତିକରଣ। ପ୍ରତ୍ୟେକ କାମକୁ ରାଜନୀତି ଦୃଷ୍ଟିକୋଣରୁ ଦେଖିଲେ ବାଧାପ୍ରାପ୍ତ ହେବ ବିକାଶ କାମ। ପୁଣି ଦେଶରେ ଉପରମୁହାଁ କରୋନା ସଂକ୍ରମଣ। 27 ଦିନରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 14,000 ପାର କଲା ଆକ୍ରାନ୍ତଙ୍କର ସଂଖ୍ୟା। ଜାନୁଆରୀ 23 ପରେ ସଂକ୍ରମଣରେ ଏଭଳି ବୃଦ୍ଧି। ଡିଏମ୍ଇଟି କହିଲେ, ସଚେତନ ହେଲେ ରାଜ୍ୟରେ ବଢ଼ିବ ନାହିଁ ସଂକ୍ରମଣ। ବାହାରୁ ଆସୁଥିବା ଲୋକଙ୍କ ଉପରେ ରହୁଛି ନଜର। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଭଳି ଉପାୟ ଗ୍ରହଣ କଲେ ଲାଗୁ ହେବ ନାହିଁ ଲକଡାଉନ। ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଆସୁଥିବା ବେଳେ ଅଧବାଟରେ ଚାଲିଗଲା ଜୀବନ। ଟାଙ୍ଗି ପାଇଁଚୁଆ ନିକଟରେ କଣ୍ଟେନରକୁ ଧକ୍କା ଦେଲା ପଶ୍ଚିମବଙ୍ଗରୁ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ। 3 ମୃତ, 2 ଗୁରୁତର। ଓଡ଼ିଶା ସୀମାରେ ଆନ୍ଧ୍ର ଷଡ଼ଯନ୍ତ୍ରର ଆଉ ଏକ ପ୍ରମାଣ। ଗଜପତି ଜିଲ୍ଲା କାଶୀନଗରରେ ଘରୋଇ ଜମିରେ ତିଆରି କରିଛି ସ୍କୁଲ। ଓଡ଼ିଶା ମାଟିରେ ଆନ୍ଧ୍ର ସ୍କୁଲରେ ଲେଖା ଅଛି କୌଶଲ୍ୟମପୁରମ କୋଟୁରୁ ମଣ୍ଡଳ। ଏବଂ ଆଗକୁ 2ରୁ 3 ଦିନ ପାଗ ରହିବ କୋହଲା। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।